ପାଳିଆବିନ୍ଧା ବିଜୟାନନ୍ଦ କ୍ଲବ ପରିସରରେ ପାଳନ ହେଲା ସ୍ୱାଧୀନତା ଦିବସ। ସ୍ୱାଧୀନତା, ସ୍ୱତନ୍ତ୍ରତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଜୀବନ ଲାଭ କରିପାରିବ। ଏହି ସ୍ୱାଧୀନ ଜୀବନ ସମ୍ଭବ ହୁଏ ଗୋଟିଏ ସ୍ୱାଧୀନ ରାଷ୍ଟ୍ରରେ ନାଗରିକ ହୋଇପାରି। ଆଜି ଆମେ ସେହି ସ୍ୱାଧୀନତାର ସ୍ୱାଦ ପାଇଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଭାରତ ଆଜି ସ୍ୱାଧୀନତାର 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଦିନରେ ସାରା ଦେଶରେ ପତାକା ଫରଫର ହୋଇ ଉଡ଼ୁଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆପିନ୍ଧା ପଞ୍ଚାୟତରେ ବିଜୟାନନ୍ଦ କ୍ଲବର 79ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଇଛି। ବିଜୟାନନ୍ଦ କ୍ଲବର ପୃଷ୍ଠପୋଷକତା ସ୍ୱର୍ଗତ ବସନ୍ତ କୁମାର ନାୟକଙ୍କ ପୁତ୍ର ସୁଧନା ନାୟକଙ୍କ ନେତୃତ୍ୱ ଓ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ବାସୀଙ୍କ ସହଯୋଗରେ 79ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମଞ୍ଚାସୀନ ଅତିଥି ଦିବ୍ୟ ସିଂ ନାୟକ, ବରିଷ୍ଠ ସାମ୍ବାଦିକ ରାମ ନାରାୟଣ ନାୟକ, ପାଳିଆବିନ୍ଧା ପଞ୍ଚାୟତର ଯୁବ ଶିଳ୍ପପତି ସୁଧନା ନାୟକ, ବିଜେଡି ପଞ୍ଚାୟତ ସଭାପତି ଭରତ ଚନ୍ଦ୍ର ସାହୁ, ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ, ସମିତି ସଭ୍ୟ ଜୀବନ ଜ୍ୟୋତି ପଲାଇ, ବିଜେଡି ଯୁବ ସଭାପତି କ୍ଷୀରୋଦ ଚନ୍ଦ୍ର ଶତପଥୀ, ବରିଷ୍ଠ ବିଜେଡି ନେତା ନବକିଶୋର ମଲ୍ଲିକ, ବିଜୟାନନ୍ଦ କ୍ଲବର କୋଷାଧ୍ୟକ୍ଷ ତାପସ ଦାସ, ଗଜେନ୍ଦ୍ର କୁମାର ପଲାଇ ଓ ଶତାଧିକ ପାଳିଆବିନ୍ଧା ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।